ରାଜ୍ୟ ଯୁବ କଂଗ୍ରେସର ସମ୍ପାଦକ ଦ୍ୱାରିକା ମହାପାତ୍ରଙ୍କ ଉପସ୍ଥିତିରେ ଜୟପୁରସ୍ଥିତ ଜିଲ୍ଲା କଂଗ୍ରେସ ଭବନଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତା 22 ତାରିଖ ବୁଧବାର ଦିନ ରାଜ୍ୟ ଯୁବ କଂଗ୍ରେସର ସଭାପତି ସ୍ମୃତିରଞ୍ଜନ ଲେଙ୍କା ଏବଂ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର ପ୍ରଭାରୀ ରିୟାଜୁଲ ଅନସାରୀଙ୍କର କୋରାପୁଟ ଜିଲ୍ଲାରେ ଯୁବ କଂଗ୍ରେସର କାର୍ଯ୍ୟକ୍ରମ ରହିଛି। ଉକ୍ତ ଯୁବ କଂଗ୍ରେସର କାର୍ଯ୍ୟକ୍ରମ ଜୟପୁର ସହରର ବାବା ସାହେବ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହେବ। ଏନେଇ ସ୍ୱାଗତ ସମ୍ବର୍ଦ୍ଧନା ସଭାକୁ ସଫଳ କରିବା ପାଇଁ କୋରାପୁଟ ଜିଲ୍ଲା ଯୁବ କଂଗ୍ରେସ ଦ୍ୱାରା ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଥିଲା। ଏହି ବୈଠକରେ 5ଟି ନିର୍ବାଚନ ମଣ୍ଡଳୀର ଯୁବ ସଭାପତି, ଜିଲ୍ଲା ଯୁବ କଂଗ୍ରେସର କମିଟିର ସଦସ୍ୟ, ବରିଷ୍ଠ କଂଗ୍ରେସ ନେତା ଭବାନୀ ଶଙ୍କର ରଥ, ବସନ୍ତ ନାୟକ, ଭଗବାନ ବାହିନୀପତି, ନିହାର ରଞ୍ଜନ ବିଷୋୟୀ ଆଲୋଚନା କରିଥିଲେ।
ଆଜି ଯେଉଁ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛି, ଆସନ୍ତା 22 ତାରିଖ ଦିନ ରାଜ୍ୟ ଯୁବ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା ଏବଂ ରାଜ୍ୟ ଯୁବ କଂଗ୍ରେସର ପ୍ରଭାରୀ, ଅଲ୍ ଇଣ୍ଡିଆ ୟୁଥ୍ କଂଗ୍ରେସର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରିୟାଜୁଲ ଅନସାରୀଜୀ କୋରାପୁଟ ଜିଲ୍ଲା ଜୟପୁର ଗସ୍ତ କରିବେ। ତେଣୁ ଆଜି ଆମ ଜିଲ୍ଲା ଯୁବ କଂଗ୍ରେସ କମିଟି ତରଫରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଲା। ଏହି ପ୍ରସ୍ତୁତି ବୈଠକରେ ପ୍ରତ୍ୟେକ ବ୍ଲକର ଯୁବ କଂଗ୍ରେସ ସଭାପତି, ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ଏବଂ ଜିଲ୍ଲା ଯୁବ କଂଗ୍ରେସ କମିଟିର ସମସ୍ତ ପଦାଧିକାରୀ ଏବଂ ବରିଷ୍ଠ ବ୍ଲକ କଂଗ୍ରେସର ସମସ୍ତ ସଭାପତିଙ୍କୁ ନେଇ ପ୍ରସ୍ତୁତି ବୈଠକ ଆମେ ଏଠାରେ ଆଜି ଆୟୋଜନ କରିଥିଲୁ। ଆସନ୍ତା 22 ତାରିଖ ଦିନ ଯେଉଁ ରାଲି ହେବ, ଯୁବ କଂଗ୍ରେସ କିଭଳି ଭାବରେ ଗୋଟେ ଭଲ ପ୍ରଦର୍ଶନ କରିବ, ସେଇଟା ଆଜି ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.